ଭଙ୍ଗା ଘରୁ ମିଳିଲା ପୁଳା ପୁଳା ରେସନ କାର୍ଡ଼। ଖଇରା ବ୍ଲକ ପରିସରରେ ଏକ ପରିତ୍ୟକ୍ତ ଘର ଭଙ୍ଗା ଯାଉଥିବା ବେଳେ ଏହା ଭିତରୁ ପୁଳା ପୁଳା ରେସନ କାର୍ଡ଼ ମିଳିବାକୁ ନେଇ ନାନା କଥା କୁହାଯାଉଛି। ଘର ଭଙ୍ଗା ପରେ କାର୍ଡ଼, ଅନ୍ୟାନ୍ୟ ବହୁ କାଗଜପତ୍ରକୁ ଏକ ଟ୍ରାକ୍ଟରରେ ଆଜି ସନ୍ଧ୍ୟାରେ ସ୍ଥାନାନ୍ତର କରାଯାଉଥିବା ବେଳେ ସାଧାରଣ ଲୋକ ଓ ଖବରଦାତାଙ୍କ ଦୃଷ୍ଟିଗୋଚର ହୋଇଥିଲା। ଲୋକମାନଙ୍କର କାର୍ଡ଼ଗୁଡ଼ିକୁ ନ ଦିଆଯାଇ ତାକୁ ଏଭଳି ଭାବେ ଲୁଚାଇ ରଖାଯିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ କରାଯାଇଛି। ଏ ସମ୍ପର୍କରେ ବ୍ଲକ ଯୋଗାଣ ବିଭାଗ ଅଧିକାରୀ ନିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରାଯିବାରେ ରେସନ କାର୍ଡ଼ରେ ଜାଲିଆତ କରାଯାଇଥିବା ବିଷୟକୁ ସିଧାସଳଖ ଖଣ୍ଡନ କରିଛନ୍ତି। ତାଙ୍କର କହିବା ଅନୁଯାୟୀ, ଯେଉଁ ଘର ଭଙ୍ଗାଗଲା ସେଠାରୁ ପୂର୍ବରୁ ଯୋଗାଣ ବିଭାଗ କାର୍ଯ୍ୟାଳୟ ଚାଲୁଥିଲା। ପ୍ରଥମ ପର୍ଯ୍ୟାୟରେ ଜଣେ ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ କାର୍ଡ଼ ଆସିଥିଲା, ଆଉ କିଛି କାର୍ଡ଼ରେ ନାମ ତ୍ରୁଟିପୂର୍ଣ୍ଣ ହୋଇ ଆସିଥିଲା। ଲୋକମାନଙ୍କୁ ପରବର୍ତ୍ତୀ ସମୟରେ ସଂଶୋଧିତ କାର୍ଡ଼ ପ୍ରଦାନ କରାଯାଇଥିଲା। ଏହି ଅନାବଶ୍ୟକୀୟ କାର୍ଡ଼ ଓ କାଗଜପତ୍ରକୁ ନଷ୍ଟ ପାଇଁ ରଖାଯାଇଥିଲା ବୋଲି କହିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।